ଭବ୍ୟାଶ୍ରୀଙ୍କ ମୃତ୍ୟୁ ମାମଲା ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏହି ଡକ୍ୟୁମେଣ୍ଟାରୀରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କିପରି ଗୁଜବ ଏବଂ ଭୁଲ ସୂଚନା ସମାଜରେ ଉତ୍ତେଜନା ସୃଷ୍ଟି କରିପାରେ। ତେବେ ଫୋରେନ୍ସିକ୍ ବିଜ୍ଞାନ କିପରି ଏହି ରହସ୍ୟ ଉପରୁ ପରଦା ହଟାଇଲା? ଯେତେବେଳେ ଜଣେ ବ୍ୟକ୍ତିଙ୍କ ଶବ ପାଣିରୁ ମିଳେ, ସେତେବେଳେ ସେ ପାଣିରେ ବୁଡ଼ିବା ପୂର୍ବରୁ ଜୀବିତ ଥିଲେ ନା ତାଙ୍କୁ ମାରି ପାଣିକୁ ଫିଙ୍ଗା ଯାଇଛି, ତାହା ଜାଣିବା ପାଇଁ ଡାଏଟମ୍ ଟେଷ୍ଟ କରାଯାଏ। ବିଜ୍ଞାନ। ଡାଏଟମ୍ ହେଉଛି ପାଣିରେ ଥିବା ଏକ ପ୍ରକାର ଅତି କ୍ଷୁଦ୍ର ଶୈବାଳ। ପ୍ରକ୍ରିୟା: ଯଦି ବ୍ୟକ୍ତି ଜଣକ ଜୀବିତ ଅବସ୍ଥାରେ ପାଣିରେ ପଡ଼ନ୍ତି, ତେବେ ସେ ନିଶ୍ୱାସ ନେବା ସମୟରେ ପାଣି ସହ ଏହି ଡାଏଟମ୍ଗୁଡ଼ିକ ତାଙ୍କ ଫୁସ୍ଫୁସ୍କୁ ଯାଏ ଏବଂ ରକ୍ତ ମାଧ୍ୟମରେ ହାଡ଼ ଭିତରକୁ ପହଞ୍ଚିଯାଏ। ନିଷ୍କର୍ଷ: ଭବ୍ୟାଶ୍ରୀଙ୍କ କ୍ଷେତ୍ରରେ ରିପୋର୍ଟ ପଜିଟିଭ୍ ଆସିଥିଲା, ଯାହା ପ୍ରମାଣ କଲା ଯେ ଏହା ଏକ ପାଣିରେ ବୁଡ଼ିବା ଜନିତ ମୃତ୍ୟୁ, ଡ୍ରାଉନିଂ। ପରିଚୟ: 17 ବର୍ଷୀୟା ଭବ୍ୟା ଶ୍ରୀ ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲା ଅନ୍ତର୍ଗତ ଭେନୁଗୋପାଳପୁରମ ଗ୍ରାମର ବାସିନ୍ଦା ଥିଲେ। ନିଖୋଜ ତାରିଖ 17 ସେପ୍ଟେମ୍ବର 2023, ବିନାୟକ ଚତୁର୍ଥୀ ସମୟରେ। କାରଣ: ତଦନ୍ତରୁ ଜଣାପଡ଼ିଛି ଯେ ଘରୁ ବାହାରିବା ପୂର୍ବରୁ କୌଣସି କଥାକୁ ନେଇ ଭବ୍ୟା ଏବଂ ତାଙ୍କ ମାଙ୍କ ମଧ୍ୟରେ ବହୁତ ଜୋରରେ ଝଗଡ଼ା ହୋଇଥିଲା। ଏଥିରେ ଅଭିମାନ କରି ସେ ଘରୁ ବାହାରି ଯାଇଥିଲେ। ସେପ୍ଟେମ୍ବର 2023, ସାରା ଦେଶ ଗଣେଶ ପୂଜାର ଉତ୍ସବରେ ମାତିଥିଲା। କିନ୍ତୁ ଆନ୍ଧ୍ରପ୍ରଦେଶ ଚିତ୍ତୁର ଜିଲ୍ଲାର ଭେନୁ ଗୋପାଳପୁରମ ଗାଁରେ ଖେଳିଯାଇଥିଲା ଶୋକର ଛାୟା। ଜଣେ 17 ବର୍ଷର ଝିଅ ଭବ୍ୟା ଶ୍ରୀ ହଠାତ୍ ନିଖୋଜ ହୋଇଯାଏ। 3 ଦିନ ପରେ ଗୋଟିଏ ପରିତ୍ୟକ୍ତ କୂଅରୁ ମିଳେ ତାଙ୍କର ପଚାସଢ଼ା ଶବ। କିନ୍ତୁ ଏହା କେବଳ ଏକ ମୃତ୍ୟୁ ନଥିଲା, ଏହା ପଛରେ ଥିଲା ଏକ ବଡ଼ ରହସ୍ୟ। ସେପ୍ଟେମ୍ବର 2023, ସାରା ଦେଶ ଗଣେଶ ପୂଜାର ଉତ୍ସବରେ ମାତିଥିଲା। କିନ୍ତୁ ଆନ୍ଧ୍ରପ୍ରଦେଶ ଚିତ୍ତୁର ଜିଲ୍ଲାର ଭେନୁଗୋପାଳପୁରମ ଗାଁରେ ଖେଳିଯାଇଥିଲା ଶୋକର ଛାୟା। ଜଣେ 17 ବର୍ଷର ଝିଅ ଭବ୍ୟା ଶ୍ରୀ ହଠାତ୍ ନିଖୋଜ ହୋଇଯାଏ। 3 ଦିନ ପରେ ଗୋଟିଏ ପରିତ୍ୟକ୍ତ କୂଅରୁ ମିଳେ ତାଙ୍କର ପଚାସଢ଼ା ଶବ। କିନ୍ତୁ ଏହା କେବଳ ଏକ ମୃତ୍ୟୁ ନଥିଲା, ଏହା ପଛରେ ଥିଲା ଏକ ବଡ଼ ରହସ୍ୟ। ଭସାଣି ସମୟରେ କୂଅରୁ ଆସୁଥିବା ଦୁର୍ଗନ୍ଧ ଗାଁ ଲୋକଙ୍କୁ ଚକିତ କରିଦିଏ। ଯେତେବେଳେ ଶବକୁ ବାହାର କରାଗଲା, ସମସ୍ତେ ସ୍ତବ୍ଧ ହୋଇଗଲେ। ଭବ୍ୟାଙ୍କ ମୁଣ୍ଡରେ କେଶ ନଥିଲା। ସୋସିଆଲ ମିଡିଆରେ ନିଆଁ ଭଳି ଖବର ଖେଳିଗଲା ଯେ କିଛି ଯୁବକ ତାଙ୍କୁ ଦୁଷ୍କର୍ମ କରି ହତ୍ୟା କରିଛନ୍ତି ଏବଂ ପ୍ରମାଣ ନଷ୍ଟ କରିବାକୁ କେଶ ଉପାଡ଼ି ଦେଇଛନ୍ତି। ଗାଁରେ ଉତ୍ତେଜନା ଦେଖାଦେଲା। ଲୋକେ ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ। ଶବଟି ସମ୍ପୂର୍ଣ୍ଣ ଫୁଲି ଯାଇଥିଲା ଏବଂ ମୁଣ୍ଡରେ କେଶ ନଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଶବଟି ପଚିଯାଇଥିଲା ଏବଂ ମୁଣ୍ଡରେ କେଶ ନଥିଲା। ଏହାକୁ ଦେଖି ସ୍ଥାନୀୟ ଲୋକେ ଏବଂ ପରିବାର ଲୋକେ ଅଭିଯୋଗ କଲେ ଯେ ଭବ୍ୟାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇ ମୁଣ୍ଡରୁ କେଶ ଉପାଡ଼ି ଦିଆଯାଇଛି। ଗାଁ ଲୋକେ ପୋଲିସ ବିରୋଧରେ ଆନ୍ଦୋଳନ କରିଥିଲେ ଏବଂ ନ୍ୟାୟ ଦାବି କରିଥିଲେ। କେଶ ନଥିବା ଦେଖି ଲୋକେ ଭାବିଲେ ଯେ କେହି ତାଙ୍କୁ ଦୁଷ୍କର୍ମ କରି ହତ୍ୟା କରିଛି ଏବଂ କେଶ ଉପାଡ଼ି ଦେଇଛି। ଗାଁ ଲୋକେ ରାସ୍ତା ଅବରୋଧ କଲେ ଏବଂ ଚାରିଜଣ ସ୍ଥାନୀୟ ଯୁବକଙ୍କ ଉପରେ ସନ୍ଦେହ କରି ସେମାନଙ୍କୁ ଗିରଫ କରିବାକୁ ଦାବି କଲେ। ପୋଲିସ ଉପରେ ଚାପ ପଡ଼ିଲା। ଚାରିଜଣ ସ୍ଥାନୀୟ ଯୁବକଙ୍କୁ ସନ୍ଦେହରେ ଅଟକ ରଖାଗଲା। କିନ୍ତୁ ଯେତେବେଳେ ଫୋରେନ୍ସିକ୍ ରିପୋର୍ଟ ଆସିଲା, ସେତେବେଳେ ସତ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଡାକ୍ତରୀ ରିପୋର୍ଟ କହିଲା, ମୁଣ୍ଡରୁ କେଶ କେହି ଉପାଡ଼ି ନଥିଲେ, ବରଂ 3 ଦିନ ପାଣିରେ ରହିବା ଯୋଗୁଁ ଚର୍ମ ପଚିଯାଇ କେଶ ଆପେ ଆପେ ଝଡ଼ି ଯାଇଥିଲା। ପରିବାର ଲୋକଙ୍କ ସନ୍ଦେହ ଆଧାରରେ ପୋଲିସ ଗାଁର ଚାରିଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ସେମାନଙ୍କ ମୋବାଇଲ ଡାଟା, କଲ୍ ରେକର୍ଡ ଏବଂ ଘଟଣା ସମୟର ଲୋକେସନ ଯାଞ୍ଚ କରାଗଲା। ପରିଶେଷରେ ଜଣାପଡ଼ିଲା ଯେ ସେମାନେ ନିଜ ଘରେ ଥିଲେ ଏବଂ ଏହି ଘଟଣାରେ ସେମାନଙ୍କର କୌଣସି ସମ୍ପୃକ୍ତି ନଥିଲା। ପୋଲିସ ଗାଁର ସବୁ ସିସିଟିଭି ଯାଞ୍ଚ କରି କୌଣସି ଅପରାଧିକ ଗତିବିଧି ପାଇନଥିଲା। ଏହି ଟେଷ୍ଟଟି ହେଉଛି ଏହି ମାମଲାର ସବୁଠାରୁ ବଡ଼ ହିରୋ। ଯଦି ଶରୀରରେ ଡାଏଟମ୍ ମିଳିନଥାନ୍ତା, ତେବେ ଏହା ଏକ ହତ୍ୟା ମାମଲା ହୋଇଥାନ୍ତା। କିନ୍ତୁ ହାଡ଼ ଭିତରେ ଡାଏଟମ୍ ମିଳିବା ପ୍ରମାଣ କଲା ଯେ ମୃତ୍ୟୁର କାରଣ ହେଉଛି ପାଣିରେ ବୁଡ଼ିବା। ଏହା ପୋଲିସକୁ ଭୁଲ ଦିଗରେ ତଦନ୍ତ କରିବାରୁ ରୋକିଲା। କେଶ ଝଡ଼ିବାର ପ୍ରକୃତ କାରଣ: ଫରେନ୍ସିକ୍ ବିଶେଷଜ୍ଞଙ୍କ ଅନୁସାରେ, ଯେତେବେଳେ ଏକ ଶରୀର ଅଧିକ ସମୟ ପାଣିରେ ରହେ, ସେତେବେଳେ ଚର୍ମ ନରମ ହୋଇ ସାପୋନିଫିକେସନ ପ୍ରକ୍ରିୟା ଆରମ୍ଭ ହୁଏ। ଏହାଦ୍ୱାରା କେଶର ମୂଳ ଦୁର୍ବଳ ହୋଇଯାଏ ଏବଂ ଶରୀର ପାଣିରୁ ବାହାର କରିବା ସମୟରେ କିମ୍ବା ପାଣିର ସ୍ରୋତରେ ସବୁ କେଶ ଆପେ ଆପେ ଝଡ଼ିଯାଏ। ଏହା କୌଣସି ଆକ୍ରମଣ ନୁହେଁ, ବରଂ ଏକ ପ୍ରାକୃତିକ ପ୍ରକ୍ରିୟା। ଡାଏଟମ୍ ଟେଷ୍ଟ। ଏହି ଟେଷ୍ଟରେ ଭବ୍ୟାଙ୍କ ହାଡ଼ ମଧ୍ୟରୁ ପାଣିରେ ଥିବା କ୍ଷୁଦ୍ର ଶୈବାଳ ମିଳିଥିଲା। ଏହାର ଅର୍ଥ ହେଉଛି, ଯେତେବେଳେ ସେ ପାଣିରେ ପଡ଼ିଲେ, ସେତେବେଳେ ତାଙ୍କ ହୃଦସ୍ପନ୍ଦନ ଚାଲୁଥିଲା ଏବଂ ସେ ନିଶ୍ୱାସ ନେଉଥିଲେ। ଯଦି ତାଙ୍କୁ ମାରି ପାଣିକୁ ଫିଙ୍ଗା ଯାଇଥାନ୍ତା, ତେବେ ଡାଏଟମ୍ ତାଙ୍କ ହାଡ଼ ଭିତରକୁ ଯାଇପାରିନଥାନ୍ତା। ତେବେ ଡାଏଟମ୍ ତାଙ୍କ ହାଡ଼ ଭିତରକୁ ଯାଇପାରିନଥାନ୍ତା। ସବୁଠାରୁ ବଡ଼ ପ୍ରମାଣ ଥିଲା ଡାଏଟମ୍ ଟେଷ୍ଟ। ଏହି ଟେଷ୍ଟରୁ ଜଣାପଡ଼ିଲା ଯେ ଭବ୍ୟା ପାଣିରେ ପଡ଼ିବା ବେଳେ ଜୀବିତ ଥିଲେ। ତାଙ୍କ ଶରୀରରେ କୌଣସି ଆକ୍ରମଣର ଚିହ୍ନ ନଥିଲା। ପୋଲିସ ତଦନ୍ତରୁ ଜଣାପଡ଼ିଲା ଯେ ନିଖୋଜ ହେବା ଦିନ ମାଙ୍କ ସହ କୌଣସି କଥାକୁ ନେଇ ଭବ୍ୟାଙ୍କର ଝଗଡ଼ା ହୋଇଥିଲା। ସେହି ମାନସିକ ଚାପରେ ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିଲେ। ରିପୋର୍ଟ ଅନୁସାରେ ପାଣିରେ ଶରୀର ପଚିବା ଯୋଗୁଁ ଚର୍ମ ଶିଥିଳ ହୋଇଯାଏ, ଫଳରେ କେଶ ଆପେ ଆପେ ଝଡ଼ିଯାଏ। ଏହା କୌଣସି ଆକ୍ରମଣ ନୁହେଁ। ହାଡ଼ ଭିତରୁ ପାଣିର ଅଂଶ ମିଳିଲା, ଯାହା ପ୍ରମାଣ କଲା ଯେ ସେ ପାଣିରେ ପଡ଼ିବା ବେଳେ ଜୀବିତ ଥିଲେ ଏବଂ ପାଣିରେ ବୁଡ଼ିବା ଯୋଗୁଁ ହିଁ ମୃତ୍ୟୁ ହୋଇଛି। ଅଭିଯୁକ୍ତଙ୍କୁ କ୍ଲିନ୍ ଚିଟ୍, ଡିଜିଟାଲ ପ୍ରମାଣ। ସନ୍ଦେହ କରାଯାଉଥିବା ଚାରିଜଣ ଯୁବକଙ୍କ ମୋବାଇଲ ଲୋକେସନ ଯାଞ୍ଚ କରିବାରୁ ଜଣାପଡ଼ିଲା ଯେ ଘଟଣା ସମୟରେ ସେମାନେ ନିଜ ଘରେ ଥିଲେ।
ଲୋକମାନେ ଭାବୁଥିଲେ କେଶ ଉପାଡ଼ି ଦିଆଯାଇଛି, ଯାହା ଏକ ଭୟଙ୍କର ଅପରାଧର ସଂକେତ ଥିଲା। କିନ୍ତୁ ବିଜ୍ଞାନ ବୁଝାଇଲା ଯେ ପାଣିରେ 3ରୁ 4 ଦିନ ଶରୀର ରହିଲେ ଚର୍ମର ସ୍ତର ଶିଥିଳ ହୋଇଯାଏ, ଯାହାକୁ ଗ୍ଲୋଭ୍ ଆଣ୍ଡ ଷ୍ଟକିଂ ଇଫେକ୍ଟ କୁହାଯାଏ। ଏହାଦ୍ୱାରା କେଶ ଆପେ ଆପେ ବାହାରି ଆସେ। ଏହି ଗୋଟିଏ ସୂଚନା ସମାଜରେ ବ୍ୟାପୁଥିବା ଭୁଲ ଧାରଣାକୁ ବନ୍ଦ କରିଦେଲା। ଏହା ଦେଖି ସ୍ଥାନୀୟ ଲୋକେ ସନ୍ଦେହ କଲେ ଯେ ତାଙ୍କୁ ଦୁଷ୍କର୍ମ କରାଯାଇଛି ଏବଂ ପ୍ରମାଣ ଲୁଚାଇବା ପାଇଁ ଅଭିଯୁକ୍ତମାନେ ତାଙ୍କ ମୁଣ୍ଡରୁ କେଶ ଉପାଡ଼ି ଦେଇଛନ୍ତି। ସୋସିଆଲ ମିଡିଆରେ ଏହି ଖବର ଭାଇରାଲ ହେବା ପରେ ପୋଲିସ ଉପରେ ପ୍ରବଳ ଚାପ ପଡ଼ିଥିଲା। ଭବ୍ୟାଶ୍ରୀଙ୍କ କାହାଣୀ ଆମକୁ ଶିଖାଏ ଯେ ଗୁଜବ କିପରି ନିର୍ଦ୍ଦୋଷଙ୍କୁ ଅପରାଧୀ ସଜାଇ ଦିଏ। ଏହା ମଧ୍ୟ ଶିଖାଏ ଯେ ପରିବାର ମଧ୍ୟରେ କଥାବାର୍ତ୍ତା କେତେ ଜରୁରୀ। ଗୋଟିଏ ଭୁଲ ନିଷ୍ପତ୍ତି କେବଳ ଗୋଟିଏ ଜୀବନ ନୁହେଁ, ସମ୍ପୂର୍ଣ୍ଣ ପରିବାରକୁ ଉଜାଡ଼ି ଦିଏ।